ସାଙ୍ଗମାନେ, ଏହି କାହାଣୀଟିକୁ ଶୁଣିଲା ପରେ ଯଦି ତୁମ ଆଖିରୁ ଲୁହ ନ ଆସେ, ତେବେ ବୁଝିନେବ କି ତୁମର ହୃଦୟ ପଥର ହୋଇସାରିଛି। ଏହି କାହାଣୀଟି ଗୋଟିଏ କିନ୍ନରର ଜୀବନକୁ ନେଇ ଆଧାରିତ। କାହାଣୀଟିକୁ ପୁରା ଶୁଣିବେ, କାହାଣୀଟି ବହୁତ ଜବରଦସ୍ତ ଅଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ସୁରେଶ ବହୁତ ଜଲ୍ଦି ଅଫିସରୁ ବାହାରିଥିଲା। ତାର ଘରୁ ଫୋନ୍ ଆସିଥିଲା କି ତା ସ୍ତ୍ରୀକୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି। ପ୍ରକୃତ କଥା ହେଲା ଏଇଆ କି ତା ସ୍ତ୍ରୀ ପ୍ରେଗନେଣ୍ଟ ଥିଲା ଆଉ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ବି ଅଫିସରୁ ସିଧା ହସ୍ପିଟାଲ ହିଁ ଯାଉଥିଲା। ତାର ଇଚ୍ଛା ଥିଲା କି ତାର ଗୋଟିଏ ପୁଅ ହେଉ, ଯାହାକି ତାର ବୃଦ୍ଧାବସ୍ଥାରେ ତାର ସାହାରା ହୋଇପାରିବ। ସେ ରାସ୍ତା ସାରା ତାର ସ୍ତ୍ରୀର ଭଲ କାମନା ଓ ପୁଅଟିଏ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲା। କିଛି ସମୟ ପରେ ସେ ହସ୍ପିଟାଲରେ ପହଞ୍ଚିଗଲା। ସେ ସିଧାସଳଖ ହସ୍ପିଟାଲ ଭିତରକୁ ଗଲା। ଜାଣିବାକୁ ପାଇଲା ଯେ ତାର ସ୍ତ୍ରୀକୁ ଅପରେସନ୍ ରୁମ୍କୁ ନିଆଯାଇଛି। ସେ ବହୁତ ଟେନସନରେ ରୁମ୍ ବାହାରେ ଅପରେସନ୍ ହେବାର ଅପେକ୍ଷା କରିଥିଲା। ଅଧଘଣ୍ଟା ପରେ ଡକ୍ଟର ତାକୁ ଡାକି କହିଲେ, ତୁମେ ରୀନାର ସ୍ୱାମୀ? ହଁ ଡକ୍ଟର, ମୁଁ ତାର ସ୍ୱାମୀ। ଦେଖନ୍ତୁ ସୁରେଶ ବାବୁ, ତୁମ ସ୍ତ୍ରୀ ଏକଦମ ଠିକ୍ ଅଛନ୍ତି, କିନ୍ତୁ ମୁଁ ଏହା କହିବାକୁ ଚାହୁଁଛି କି ରୀନା ଯେଉଁ ଛୁଆକୁ ଜନ୍ମ ଦେଇଛନ୍ତି, ନା ସେ ପୁଅ ନା ଝିଅ। ଏହା ଶୁଣିବା ପରେ ତାର ପାଦ ତଳୁ ମାଟି ଖସିଗଲା। ସେ ବହୁତ ବଡ଼ ପାଟିରେ ଚିଲେଇ କହିଲା, ଡକ୍ଟର, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଡକ୍ଟର କହିଲେ, ସତ କହିବାକୁ ଗଲେ ଗୋଟିଏ କିନ୍ନର ବା ମାଇଚିଆ ପୁଅ ଜନ୍ମ ହେଇଛି। ଆଉ ଦେଖନ୍ତୁ, ଏସବୁ ଈଶ୍ୱରଙ୍କ ସୃଷ୍ଟି, ଏଥିରେ କାହାର କିଛି ଦୋଷ ନାହିଁ। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। କିଛି ସମୟ ପରେ ଆମେ ପେସେଣ୍ଟକୁ ବେଡ଼କୁ ସିଫ୍ଟ କରିଦେବୁ। ଏହା କହି ଡକ୍ଟର ସେଠାରୁ ପଳାଇଲେ। 4 ଦିନ ପରେ ରୀନା ହସ୍ପିଟାଲରୁ ଘରକୁ ଆସିଲା ଆଉ ସେମାନେ ଦୁଇ ଜଣଙ୍କ ମୁହଁରେ ହସ ନଥିଲା। ସେମାନେ ତ ଚିନ୍ତାରେ ପଡ଼ିଯାଇଥିଲେ କି ସାଇ ପଡ଼ିଶା ଆଉ ସମ୍ପର୍କୀୟମାନଙ୍କୁ ସେମାନେ କେମିତି ସାମ୍ନା କରିବେ। ପ୍ରକୃତରେ ସେମାନେ କେତେ ଦିନ ଏ କଥାକୁ ସମସ୍ତଙ୍କ ଠାରୁ ଲୁଚେଇ ରଖିବେ? ଦିନେ ନା ଦିନେ ତ ସମସ୍ତଙ୍କୁ ସତ କଥା ଜଣାପଡ଼ିବ। ବହୁତ ଲୋକଙ୍କ ଠାରୁ ବହୁତ କିଛି ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଶୁଣିବାକୁ ପଡ଼ିଲା। କେହି ତ କହୁଥିଲେ କି ୟାକୁ ନେଇ ତାର ସମାଜରେ ଛାଡ଼ି ଆସ, ତ ଆଉ କେହି ରହସ୍ୟ କରୁଥିଲେ, ଯାହାକୁ ଶୁଣି ସେମାନେ ଦୁଇ ଜଣ ମନ ଦୁଃଖରେ ରହୁଥିଲେ। ଲୋକମାନେ କ'ଣ ପାଇଁ ଭୁଲି ଯାଆନ୍ତି କି ଇଏ ବି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟିର ଗୋଟିଏ ଅଂଶ, ଯିଏକି କିଛି ବି କରିପାରେ। ତାର ନାଁ ସେମାନେ ରଖିଥିଲେ ସୁମନ। 2 ବର୍ଷ ପରେ ରୀନା ସୁରେଶକୁ ପୁଣି ଆଉ ଥରେ ଖୁସି ଖବର ଦେଇଥିଲା। କିଛି ଦିନ ପରେ ଡେଲିଭରି ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ। ଏଇଥର କିନ୍ତୁ ସେମାନଙ୍କ ମନରେ ଖୁସି ବଦଳରେ ଡର ଥିଲା। ସୁରେଶ ଭଗବାନଙ୍କ ନିକଟରେ ବାରମ୍ବାର ପ୍ରାର୍ଥନା କରୁଥିଲା କି ଏଇଥର ଯେମିତି ତାର ଭାଗ୍ୟ ତା ସହିତ ଖେଳ ନ ଖେଳୁ। ଶେଷରେ ଭଗବାନ ତାର ପ୍ରାର୍ଥନା ଶୁଣି ତାକୁ ଗୋଟିଏ ପୁଅଟିଏ ଦେଲେ। ଏ ଖବର ଶୁଣି ତାର ପାଦ ଆଉ ତଳେ ଲାଗିଲାନି। ସେ ଖୁସିରେ ବହୁତ ମିଠା ବାଣ୍ଟିଲା ଆଉ ପୁଅର ନାଁ ସୁମିତ ରଖିଲା। ଏବେ ସେମାନଙ୍କର ଭଲ ପାଇବା କେବଳ ସୁମିତ ପାଇଁ ହିଁ ଥିଲା। ସୁମନର ଉପସ୍ଥିତି ସେମାନଙ୍କ ପାଇଁ ଆଉ କିଛି ରହିଲାନି। ସୁମନ ଏବେ 14 ବର୍ଷର ହୋଇସାରିଥିଲା। ତାର ପାଠପଢ଼ାରେ ବହୁତ ସଉକ ଥିଲା। ସୁମିତ ଯେତେବେଳେ ସ୍କୁଲ ଯାଉଥିଲା ତ ତାର ବହୁତ ଇଚ୍ଛା ହୁଏ କି ସ୍କୁଲ ଯାଇ ପାଠ ପଢ଼ିବା ପାଇଁ, କିନ୍ତୁ ସେ ସ୍କୁଲ ଯିବା ଦୂର କଥା, ତାକୁ ଘରୁ ବାହାରକୁ ଯିବାର ବି ଅନୁମତି ନଥିଲା। କାରଣ ସୁମନ ଘରୁ ବାହାରିଲା ମାନେ ଲୋକମାନେ ନାନା ପ୍ରକାରର ଟୁପୁରୁ ଟାପୁରୁ ହୁଅନ୍ତି। ସେଥିପାଇଁ ତାକୁ ଘରୁ ବାହାରିବା ପାଇଁ ତାର ବାପା ମା ତାକୁ ମନା କରିଥିଲେ। ତାକୁ ଘରେ ବନ୍ଦୀ ହୋଇ ରହିବା ମଞ୍ଜୁର ଥିଲା, କିନ୍ତୁ ଘରେ ମଧ୍ୟ ତା ପ୍ରତି ବ୍ୟବହାର ବହୁତ ଖରାପ ହେବାରେ ଲାଗିଲା। ତାକୁ ଅଣଦେଖା କରିବାରେ ବାପା ତ ଯାହା କରୁଥିଲେ, ଏବେ ମା ମଧ୍ୟ ତାକୁ ଅଣଦେଖା କରୁଥିଲେ। ସୁରେଶ ପ୍ରାୟ ସମୟ ତାର ସ୍ତ୍ରୀକୁ କହୁଥିଲା କି ଏବେ ଲୋକମାନଙ୍କର କଥା ଆଉ ବରଦାସ୍ତ କରିହେଉନି। ସୁମନ ଏବେ ବଡ଼ ହେଲାଣି, ତାକୁ ତା ସମାଜରେ ଛାଡ଼ି ଆସିବା କଥା, ନହେଲେ ଏ ଦୁନିଆରେ ଆମର ବଞ୍ଚିବା କଷ୍ଟକର ହେଇଯିବ। ସୁମନ ଏବେ ବୁଝିବା ସୁଝିବାର ହୋଇସାରିଥିଲା। ଏହିସବୁ କଥା ଯଦି ସେ ଶୁଣିବ, ତାର ହୃଦୟକୁ ବହୁତ କଷ୍ଟ ହେବ। ଆଉ ସେହି ସମୟ ବି ବହୁତ ଶୀଘ୍ର ଆସିଗଲା। ଏହିସବୁ କଥାକୁ ସେ ଆଖି ସାମ୍ନାରେ ରଖି ବହୁତ ଭାବିଚିନ୍ତି ଘର ଛାଡ଼ି ଯିବାର ନିଷ୍ପତ୍ତି ନେଲା। ତା ପାଇଁ ଏହି ନିଷ୍ପତ୍ତି ବହୁତ କଠିନ ଥିଲେ ମଧ୍ୟ ସେ ଠିକ୍ କଲା କି ସେ ଘର ଛାଡ଼ି ଚାଲିଯିବ। ସେ ଏହି କଥା ତାର ବାପା ମାଆଙ୍କୁ ଜଣାଇଲା। ଆଉ ସେ ଭାବିଥିଲା କି ସେମାନେ ତାକୁ ଅଟକାଇବେ, କିନ୍ତୁ ସେମିତି କିଛି ବି ହେଲାନି। ବରଂ ତାର ବାପା ତାକୁ ବହୁତ କଟୁ କଥା କହି ଶୀଘ୍ର ଘରୁ ବାହାରି ଯିବା ପାଇଁ କହିଲେ।
ତାପରେ ସେ ତା ମାଆଙ୍କ ପାଖକୁ ଗଲା ତ ମା କାନ୍ଦି ମୁହଁ ବୁଲାଇଦେଲେ। ସୁମନକୁ ମାଆଙ୍କ ଠାରୁ ଏପରି ବ୍ୟବହାର ଆଶା ନଥିଲା। ଆଖିରେ ଆଖିଏ ଲୁହ ନେଇ ସେ ତା ଘରୁ ବାହାରିଗଲା। ଏବେ ତାର ଘର କହିବାକୁ ଗଲେ ଆକାଶ ଆଉ ମାଟି ଥିଲା। ସେ ବିନା ଲକ୍ଷ୍ୟ ନେଇ ଆଗକୁ ଆଗକୁ ବଢ଼ି ଚାଲିଲା। ଏମିତି ଚାଲି ଚାଲି ଶେଷରେ ସେ ଥକା ମାରି ରହିଗଲା। ହେଲେ ସେ ଜାଣିପାରିଲାନି କି ସେ କେଉଁଠି ପହଞ୍ଚିଛି। ତାର ଆଖିରୁ ଲୁହ ଶୁଖି ସାରିଥିଲା। ତାର ଗୋଡ଼ ଦୁଇଟି ଚାଲି ଚାଲି ଥକି ଯାଇଥିଲା। ସେ ବସିଥିବା ବେଞ୍ଚରେ କେତେବେଳେ ଯେ ଶୋଇଗଲା, ନିଜେ ଜାଣିପାରିଲାନି। ସକାଳ ହୋଇସାରିଥିଲା। ଅଚାନକ ଟ୍ରେନ୍ର ଶବ୍ଦରେ ତାର ନିଦ ଭାଙ୍ଗିଗଲା। ପାଖରେ ରେଳ ଷ୍ଟେସନ ଥିଲା। ତାକୁ ବହୁତ ଭୋକ ଲାଗୁଥିଲା। ସେ ତାର ପକେଟରେ ହାତ ମାରିଲା ତ ତାର ପକେଟରୁ 30 ଟଙ୍କା ଥିଲା। ଜଣା ନାହିଁ କେବେଠାରୁ ସେହି ପକେଟରେ ପଡ଼ିଥିଲା। ସେ ସେହି ପଇସାରେ କିଛି ବିସ୍କୁଟ କିଣିଲା ଆଉ ତାର ଭୋକ ମେଣ୍ଟାଇଲା। ଏବେ ତାର ପକେଟ ଖାଲି ହୋଇସାରିଥିଲା। ବେଳାରେ ପୁଣି ତାକୁ ଭୋକ ହେଲା। ଭୋକରେ ମଜବୁର ହେଇ ଶେଷରେ ସେ ଗୋଟିଏ ନିଷ୍ପତ୍ତି ନେଲା ଆଉ ଚାଲିବା ଆରମ୍ଭ କଲା। ସେ ଯାଇ ଟ୍ରେନ୍ ପାଖରେ ପହଞ୍ଚିଲା। ସେହି ଟ୍ରେନ୍ରେ ଯାତ୍ରୀମାନେ ବସିବା ଆରମ୍ଭ କରୁଥିଲେ। ସେ ଗୋଟିଏ ଡବାରେ ପଶିଲା ଆଉ ସେ ତାର ହାତ ଦୁଇଟିକୁ ଯାତ୍ରୀମାନଙ୍କ ଆଗରେ ଦେଖେଇ ପଇସା ମାଗିଲା। ସେ ହାତ ପତେଇଲା ବେଳେ ବାହାରୁ ମଜବୁତ ଜଣାପଡ଼ୁଥିଲା, କିନ୍ତୁ ଭିତରୁ ତାର ଦେହ ଥରୁଥିଲା। ସେ ହାତ ପତେଇ ତାର ଆଖି ଦୁଇଟିକୁ ବନ୍ଦ କରିଦେଇଥିଲା। କିନ୍ତୁ କେତେ ସମୟ ଆଉ କେତେ ଦିନ ଏମିତି ଆଖି ବନ୍ଦ କରିବ? ଏହା କଲେ ତ ତାର ଅସୁବିଧା ଦୂର ହେବନି। ତେଣୁ ସେ ଦୁଇ ଟାଇମ୍ ପାଇଁ ଖାଇବା ପ୍ରସ୍ତୁତ କରିଦେଇଥିଲା। ଏମିତି ସେ ସବୁଦିନ ଏମିତି କରି ତାର ଭୋକ ଯାଉଥିଲା। ଗୋଟିଏ ଦିନ ସେମିତି ହାତ ପତେଇ ମାଗିଲା ବେଳେ ପଛ ପାଖରୁ କେହି ଜଣେ ତାର କାନ୍ଧରେ ହାତ ରଖିଲେ। ସେ ପଛକୁ ବୁଲି ଦେଖିଲା ତ ତାପରେ ମଣିଷକୁ ସେ ଦେଖିବାକୁ ପାଇଲା। ସେ ବି ଗୋଟିଏ କିନ୍ନର ଥିଲା। ସୁମନ ତାକୁ ଡରି ଡରି ପଚାରିଲା, ଆପଣ କିଏ? ସେ କହିଲେ, ମୋତେ ସମସ୍ତେ ମାଳତୀ ବୋଲି କୁହନ୍ତି, ଆଉ ମାଳତୀରୁ ଲତି କାଢ଼ିଦେଲେ ମା ରହିଯାଉଛି, ତ ତୁମେ ମୋତେ ମା ବୋଲି ଭାବିପାର। ସେ ମୋତେ କହିଲେ, ଆସେ ଆମ ଦୁନିଆକୁ ଯିବା, ଏ ଦୁନିଆ ଆମ ପାଇଁ ନୁହେଁ। ଏହା କହି ସେ ସୁମନର ହାତ ଧରି ସେ ରହୁଥିବା ଜାଗାରେ ପହଞ୍ଚିଗଲେ। ଗୋଟିଏ ବଡ଼ ଘର ଥିଲା, ଯେଉଁଠି ତାପରେ ସବୁ ଲୋକ ରହୁଥିଲେ। ସେ ଘର ଭିତରକୁ ଆସିବାର ଦେଖି ସେଠାରେ ରହୁଥିବା ସବୁ ଲୋକ ବହୁତ ଖୁସି ହୋଇଗଲେ। ସମସ୍ତେ ଆସି ତାର ନାଁ ପଚାରିଲେ ଆଉ ତାକୁ ବହୁତ ଗେଲ କଲେ। ଚାରିପଟୁ ଯେମିତି ତା ଉପରେ ଭଲ ପାଇବାର ବର୍ଷା ହେଉଥିଲା। ଯେଉଁ ଭଲ ପାଇବା ପାଇଁ ସେ କେବେଠାରୁ ବ୍ୟାକୁଳ ହୋଇ ରହିଥିଲା। ସେ ଚିନ୍ତା କଲା କି ଯେଉଁମାନେ ମୋର ନିଜର ଥିଲେ ସେମାନେ ମୋର ନିଜର ହୋଇପାରିଲେନି, କିନ୍ତୁ ଯେଉଁମାନେ ପର ସେମାନେ ମୋ ନିଜ ଲୋକଙ୍କ ଠାରୁ ଅଧିକା ଭଲ ପାଉଛନ୍ତି। ତାକୁ ସମସ୍ତଙ୍କ ସହିତ ପରିଚିତ କରାଗଲା ଆଉ ସମସ୍ତେ ସେ ଆସିବା ଦ୍ୱାରା ବହୁତ ଖୁସି ଥିଲେ। ଏକରେ ତ ତାର ବୟସ ବହୁତ କମ୍ ଥିଲା ଆଉ ସେ ଦେଖିବାକୁ ବି ବହୁତ ସୁନ୍ଦର ଥିଲା। ଆଜି ରାତିରେ ସେ ପେଟ ଭର୍ତ୍ତି କରି ଖାଇଲା ଓ ରାତିରେ ବି ସେ ଅଚିନ୍ତା ନିଦରେ ଶୋଇଲା। ସକାଳର ସୂର୍ଯ୍ୟ ତା ପାଇଁ ଗୋଟିଏ ନୂଆ ସୂର୍ଯ୍ୟ ହୋଇ ଆରମ୍ଭ ହୋଇଥିଲା। ଏବେ ସୁମନକୁ ଟ୍ରେନିଂ ଦେବା ଆରମ୍ଭ କରାଗଲା। ପ୍ରଥମେ ତାକୁ ତାଳି ବଜାଇବା ଶିଖାଗଲା। ଏହି ତାଳି ବଜା ସେମାନଙ୍କର ପରିଚୟ ଥିଲା। ସେ ଅଳ୍ପ କିଛି ଦିନ ଭିତରେ ତାଳି ମାରିବା ଶିଖିଗଲା ଆଉ ନାଚ ମଧ୍ୟ ଶିଖିଗଲା। ଏବେ ସେ ସବୁ କ୍ଷେତ୍ରରେ ସେମାନଙ୍କ ସହିତ ମିଶି ଯାଇଥିଲା। ସେ ମାଳତୀକୁ ତାର ମନରେ ବହୁତ ଦିନର ଥିବା ଇଚ୍ଛା, ଯାହାକି ପାଠ ପଢ଼ିବା ପାଇଁ ଚାହୁଁଛି ବୋଲି କହିଲା। ମାଳତୀ ତାକୁ ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ତାପରେ ସେ ସୁମନକୁ କହିଲା, ପାଠ ପଢ଼ି ତୁ କ'ଣ କରିବୁ? କ'ଣ ତୁ ବଡ଼ ଅଫିସର ହେବୁ? ସୁମନ କହିଲା, ନା ମା, ବଡ଼ ଅଫିସର ହେବା ପାଇଁ ନୁହେଁ, ବାସ୍ ପାଠ ପଢ଼ିବା ହେଉଛି ମୋର ଗୋଟିଏ ସଉକ। ମୋର ଏହି ଇଚ୍ଛା ମୁଁ ପୂରଣ କରିବାକୁ ଚାହୁଁଛି। ମାଳତୀ ହସିଦେଇ କହିଲା, ହଉ, ଯାହା ତୋର ଇଚ୍ଛା। ଏହି କଥା ଶୁଣିକି ସୁମନ ବହୁତ ଖୁସିରେ ନାଚି ଉଠିଲା। ଏବେ ସେ ସେମାନଙ୍କ ସହିତ ଦିନରେ କାମକୁ ଯାଏ ଆଉ ସନ୍ଧ୍ୟାରେ ପାଠ ପଢ଼େ। କାମ କରିବା ସହିତ ସେ ଯେମିତି ସେମିତି କରି ତାର ପାଠପଢ଼ା ସେ ପୂରା କଲା। ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା। ସେ ପ୍ରଥମ ଥିଲା ଯିଏକି ତାର ସମାଜରେ ଗ୍ରାଜୁଏସନ୍ ପୂରା କରିଥିଲା। ତାର ପାଠରେ ଏତେ ଉନ୍ନତି ଦେଖି ମାଳତୀ କାହାକୁ କହି ତାର ସରକାରୀ ଚାକିରି କରିବା ପାଇଁ କହିଲା। ତାର ତ ବିଶ୍ୱାସ ନଥିଲା କି ତାକୁ ସରକାରୀ ଚାକିରି ମିଳିବ ବୋଲି, କିନ୍ତୁ ସୌଭାଗ୍ୟବଶତଃ ତାକୁ ଗୋଟିଏ ସରକାରୀ ଚାକିରି ମିଳିଗଲା। ସେ ତାର ମନ ପ୍ରାଣ ଲଗାଇ ତାର ସବୁ କାମ ଭଲରେ ପୂରା କରୁଥିଲା ଆଉ ବହୁତ ଶୀଘ୍ର ସେ ଉନ୍ନତି କରି ବଡ଼ ଅଫିସରଙ୍କ ଅଧା ପର୍ଯ୍ୟନ୍ତ ପହଞ୍ଚିଗଲା। ଏବେ ସେ ତାର ମା ବାପାଙ୍କୁ ମନେ ପକାଇ ବହୁତ କାନ୍ଦିବାରେ ଲାଗିଲା।
କାଶ ସେମାନେ ମୋ ସହିତ ଥାଆନ୍ତେ କି ଆଉ ତାର ସଫଳତା ଦେଖି ବହୁତ ଖୁସି ହୋଇଥାନ୍ତେ। ତାକୁ ଅଫିସର ହେବାର 3 ବର୍ଷ ହୋଇସାରିଥିଲା। ଗୋଟିଏ ଥର ସରକାରୀ କାମରେ ଗୋଟିଏ ବୃଦ୍ଧାଶ୍ରମ ଯାଞ୍ଚ କରିବାକୁ ଯାଇଥିଲା। ସେଠି ସେହି ବୁଢ଼ା ବାପା ମା ମାନେ ରହୁଥିଲେ, ଯେଉଁମାନେ ସେମାନଙ୍କ ଛୁଆମାନଙ୍କୁ ବହୁତ ଯତ୍ନରେ ପାଳି ପୋଷି ବଡ଼ କରି ନିଜ ଗୋଡ଼ରେ ଠିଆ ହେବାର ସକ୍ଷମ କରାଇଥିଲେ। ଆଉ ପରେ ସେମାନେ ବଡ଼ ହେଲା ପରେ ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ଏହି ବୃଦ୍ଧାଶ୍ରମରେ ଛାଡ଼ି ଯାଉଥିଲେ। ପରେ ସେମାନଙ୍କୁ ଭୁଲି ଯାଉଥିଲେ। ହଠାତ୍ ତାର ନଜର ଜଣେ ବୁଢ଼ା ଲୋକଙ୍କ ଉପରେ ପଡ଼ିଲା, ଯିଏକି ଗୋଟିଏ ହ୍ୱିଲ୍ ଚେୟାରରେ ମୁଣ୍ଡ ତଳକୁ କରି ବସିଥିଲେ। ସେ ତାଙ୍କର ପାଖକୁ ଗଲା ଆଉ ପ୍ରଣାମ କଲା। ସେ ବୁଢ଼ା ଲୋକ ଜଣକ ଯେତେବେଳେ ମୁଣ୍ଡ ଉପରକୁ ଉଠାଇ ତା ଆଡ଼କୁ ଚାହିଁଲେ, ସେତେବେଳେ ସୁମନ ତାଙ୍କୁ ଦେଖି ଚମକି ଯାଇଥିଲା। ସେ ତାଙ୍କୁ ଆଖି ବଡ଼ ବଡ଼ କରି ଚାହିଁ ରହିଥିଲା, କାରଣ ସେ ଆଉ କେହି ନଥିଲେ, ସେ ତାର ବାପା ସୁରେଶ ହିଁ ଥିଲେ। ସେ ତାର ବାପାଙ୍କୁ ଚିହ୍ନି ସାରିଥିଲା। ତାଙ୍କ ଦେହ ବହୁତ ଖରାପ ଥିବାର ଲାଗୁଥିଲା। ସେ ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟିଏ ବଡ଼ ହସ୍ପିଟାଲରେ ଭର୍ତ୍ତି କରିଦେଲା ଆଉ ତାଙ୍କର ଦେଖାଶୁଣା କରିବା ପାଇଁ ଗୋଟିଏ ନର୍ସ ରଖିଦେଲା। ସବୁଦିନ ସକାଳ ସନ୍ଧ୍ୟାରେ ସେ ତାର ବାପାଙ୍କୁ ଦେଖିବାକୁ ଆସୁଥିଲା ଆଉ ତା ବାପା ଶୋଇଥିବା ସମୟରେ ବେଡ଼୍ ଉପରେ ତାଙ୍କ ପାଖରେ ବସି ପଡ଼ୁଥିଲା। ତାଙ୍କ ହାତକୁ ଧରି ବହୁତ ଗେଲ କରେ ଆଉ ବହୁତ କାନ୍ଦେ। ଥରେ ସେ ତା ବାପାଙ୍କ ପାଖରେ ବସି ତାଙ୍କ ହାତକୁ ଚୁମା ଦେଉଥିବା ସମୟରେ ଅଚାନକ ତା ବାପାଙ୍କର ଆଖି ଖୋଲିଲା। ତାଙ୍କୁ ଉଠିଯିବାର ଦେଖି ସୁମନ ଡରିଗଲା। ତୁମେ କିଏ? ତୁମ ମୁହଁରୁ ମୋ ପାଇଁ ଗୋଟିଏ ଅଲଗା ପ୍ରକାର ଭଲ ପାଇବା ଦେଖୁଛି। ସତ କୁହ, ତୁମେ କିଏ? ସେ କହିଲା, କ'ଣ ଆପଣ ଶୁଣିପାରିବେ ମୁଁ କିଏ? ମୁଁ ତୁମର ସେଇ ଗୋଇଠା ମାରିଥିବା ସନ୍ତାନ, ସେହି କିନ୍ନର ପୁଅ। ଏହା ଶୁଣିବା ପରେ ସୁରେଶ ଆବାକାବା ହୋଇଗଲା ଆଉ କିଛି ସମୟ ଚୁପ୍ ପୁରା ରହିଗଲା। କିଛି ସମୟ ସେ ନ କହି କାନ୍ଦିବାରେ ଲାଗିଲା। ତା ବାପା କହିଲେ, ତୋ ମା ମରିବା ପରେ ସୁମିତ ନିଜ ଇଚ୍ଛାରେ ବାହାଘର ହୋଇ ମୋତେ ଆଣି ଏଇ ବୃଦ୍ଧାଶ୍ରମରେ ଛାଡ଼ି ଚାଲିଗଲା। ଆଉ ତାପରେ କେବେ ବି ମୋତେ ଦେଖିବାକୁ ଆସେନି କି ମୋ କଥା କିଛି ବୁଝେନି। ସେ ମୋତେ ପୁରା ଭୁଲି ଯାଇଛି। ତୁ ମୋତେ କ୍ଷମା କରିଦେ ପୁଅ। ଆମେ ତୋ ସହିତ ବହୁତ ଖରାପ ବ୍ୟବହାର କରିଛୁ। ବୋଧହୁଏ ଏଥିପାଇଁ ଭଗବାନ ଆମକୁ ତାର ଉଚିତ ଦଣ୍ଡ ଦେଇଛନ୍ତି। ଏବେ ମୁଁ ବୁଝିପାରୁଛି ଯେ ପ୍ରକୃତରେ ମାଇଚିଆ ତୁ ନୁହେଁ, ବରଂ ସେଇ ଲୋକମାନେ ଯେଉଁମାନେ ବୁଢ଼ା ବାପା ମାଆଙ୍କୁ ବୋଝ ଭାବି ଏମିତି ଫିଙ୍କି ଦେଇ ଚାଲି ଯାଉଛନ୍ତି। ହଁ, ସତରେ ମାଇଚିଆ ତ ଏମିତି ଲୋକମାନେ ହିଁ ହୋଇଥାନ୍ତି। ଏହା କହି ସୁରେଶ ସୁମିତକୁ ଛାତିରେ ଲଗାଇ ବହୁତ ଜୋର ଜୋର ସେ କାନ୍ଦିବାରେ ଲାଗିଲା ଆଉ ସୁମିତକୁ କ୍ଷମା ମାଗିଲା। ତ ସାଙ୍ଗମାନେ, ଇଏ ଥିଲା ଆଜିର କାହାଣୀ। ମୁଁ ଆଶା କରୁଛି କି ସମସ୍ତଙ୍କୁ ଏହି କାହାଣୀରୁ ବହୁତ କିଛି ଶିଖିବାକୁ ମିଳିଥିବ। ଏହି କାହାଣୀ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।